ଖୁବ୍ ଶୀଘ୍ର ଭତ୍ତା ଟଙ୍କାରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ଭତ୍ତା ନିୟମକୁ ବଦଳାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ବୈଠକରେ ଆଲୋଚନା ମଧ୍ୟ ସରିଛି ଏବଂ ଖୁବ୍ ଶୀଘ୍ର ଏହି ଭତ୍ତା ନିୟମକୁ ବଦଳାଇବାକୁ ଯାଉଛନ୍ତି ଏବଂ ନୂଆ ନିୟମ ଆଣିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଫଳରେ କି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଧବା ମହିଳାମାନଙ୍କୁ 3000 ଟଙ୍କା ମିଳିବ ବୋଲି କହିଛନ୍ତି ମୋହନ ସରକାର। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ନୁହଁ, ଏଥର ମଧ୍ୟ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। 3000 ଟଙ୍କା ଭତ୍ତା ମିଳିବା ନେଇ ସୂଚନା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକମାନେ ବେଶ ଖୁସି ଅଛନ୍ତି। କିନ୍ତୁ ଏହା କେବେ ମିଳିବ କିଛି ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଖୁବ୍ ଶୀଘ୍ର ସମସ୍ତଙ୍କୁ ଭତ୍ତା ମିଳିବ ବୋଲି କୁହାଯାଇଛି ଏବଂ ଲୋକମାନଙ୍କର ଅସନ୍ତୁଷ୍ଟକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ମୁଁ ଲୋକମାନଙ୍କ ପାଇଁ ଓ ଲୋକମାନଙ୍କର ସରକାର। ଏଭଳି କିଛି ମନ୍ତବ୍ୟ ଦେଇଥିବାର ଷ୍ଟେଜ ପ୍ରୋଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଥିରେ କି ମୋହନ ମାଝୀ କହିଥିଲେ ଖୁବ୍ ଶୀଘ୍ର ଭତ୍ତାକୁ ବଢ଼ାଇବାକୁ ଯାଉଛନ୍ତି ଓ ଭତ୍ତା ନିୟମରେ କିଛି ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ବା ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ କେହି ଧୈର୍ଯ୍ୟ ନ ହରାଇ ସମୟକୁ ଅପେକ୍ଷା କରି ରହନ୍ତୁ। ଠିକ୍ ସମୟରେ ଆପଣମାନଙ୍କର ପ୍ରାପ୍ୟ ଆପଣଙ୍କୁ ମିଳିଯିବ ଏବଂ ଖୁବ୍ ଶୀଘ୍ର ଭତ୍ତା ବଢ଼ିବାର ଦାୟିତ୍ୱ ତୁଲାଇବେ ବୋଲି ମୋହନ ମାଝୀ କହିଛନ୍ତି। ତେବେ ମୋହନ ସରକାରଙ୍କର ହାତରୁ କେବେ ବାଜୁଛି ମୋହର, ବାକି ରହିଲା ଦେଖିବାକୁ। ତେବେ ଆପଣମାନେ ଏହି ଭତ୍ତାକୁ ନେଇ ନିହାତି ଭାବରେ ଏକ୍ସାଇଟେଡ୍ ଥିବେ। ଯଦି ଆପଣମାନେ ଭତ୍ତା ପାଉଛନ୍ତି, ତାହେଲେ ପାଇପାରିବେ ଆପଣମାନେ 3000 ଟଙ୍କା ଭତ୍ତା। ଯଦିଓ ଏପର୍ଯ୍ୟନ୍ତ କିଛି ଘୋଷଣା ହୋଇନାହିଁ, ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି ଆଉ କେବେଠାରୁ ଲାଗୁ ହେବା ଦରକାର ଏହି ଭତ୍ତା ଟଙ୍କା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣମାନଙ୍କ ମତାମତ ଦେବା ନିହାତି ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ରହିଲି, ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସହ।